ନମସ୍କାର ପ୍ରିୟ ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମୁରାସୁର ସ୍ୱର୍ଗ ବିଜୟ ପ୍ରାପ୍ତି ହୋଇ ମୁରାସୁର ସେନାପତି କାଙ୍କୋଳି ଅସୁର ସ୍ୱର୍ଗରେ ରାଜା ହୋଇ ପ୍ରଜାମାନଙ୍କୁ ଉତ୍ତମ ରୂପେ ପାଳନ କରିବାକୁ ପ୍ରଜାମାନଙ୍କର ପ୍ରିୟ ଭାଜନ ହୋଇଗଲା। ସ୍ୱର୍ଗ ରାଜ୍ୟରେ ସମସ୍ତେ କାଙ୍କୋଳି ଅସୁରର ଜୟ ଜୟକାର କରିଥିଲେ। ବର୍ତ୍ତମାନ ତାହାରି ପ୍ରସଙ୍ଗ ଆଗକୁ। ଏମିତି କିଛି କାଳ ଘଟିଗଲା। ଜଗତୀ ଉପରେ ବସି ମୁର ଚାରିଦିଗକୁ ଚାହିଁଲା। ଜମ୍ବୁଦ୍ୱୀପରେ କନକାବତୀପୁର ପାତ୍ର ମନ୍ତ୍ରୀକୁ ନେଇ ମୁର ସଭା କରି ବସିଛି। ସୁବିଜ୍ଞ ମନ୍ତ୍ରୀକୁ ଚାହିଁ ମୁରାସୁର କହିଲା, ସଂସାରକୁ କିଏ ଏତେ ଭଲରେ ପାଳିଅଛି ମୋତେ କୁହ। ସୁବିଜ୍ଞ କହିଲା, ହେ ରାଜା, ଯେଉଁଠାରେ ଶୁକ୍ର ଭଳି ମନ୍ତ୍ରୀ ଅଛନ୍ତି, ଯିଏ ବ୍ରହ୍ମାଙ୍କର ନାତି, ନାନା ଶାସ୍ତ୍ରରେ ଯାହାଙ୍କର ଅଗାଧ ଜ୍ଞାନ ଅଛି, ଯାହାଙ୍କର ବୁଦ୍ଧି ବଳରେ କାଙ୍କୋଳି ଅସୁର ତୁମରି ଆଜ୍ଞା ନେଇ ଏ ସଂସାରକୁ ପାଳୁଛି। ସୁବିଜ୍ଞ କହିଲା, ହେ ରାଜା, ଏତେ ବଡ଼ କୀର୍ତ୍ତି ସଂସାରରେ ଆଗରୁ କେହି ଅର୍ଜି ନଥିଲେ। ସବୁ ଲୋକ ଏବେ ତୁମ ନାମ ଭଜୁଛନ୍ତି। କାଙ୍କୋଳି ନାମକୁ ଲୋକେ କେହି ଜାଣି ନାହାନ୍ତି। ସମସ୍ତେ ମୁରାସୁର ପୃଥିବୀ ପାଳୁଛି ବୋଲି କହୁଛନ୍ତି। ହେ ରାଜା, ପ୍ରଜାଙ୍କର ଖୁସି ଏବେ କହିଲେ ନ ସରେ। ଏବେ ଲୋକ ନିଜ ନିଜ କାର୍ଯ୍ୟ କରିବାରେ ବ୍ୟସ୍ତ। ସବୁ ଘରେ ଏବେ ରତ୍ନମଣ୍ଡିତ ହୋଇଛି। ବାଳକମାନେ କନ୍ଦର୍ପ ପରି ଦେଖାଯାଉଛନ୍ତି। ଯୁବତୀମାନଙ୍କୁ ଦେଖିଲେ ଆଖି ଖୋସି ହୋଇ ଯିବ। ପୁରେ ପୁରେ ଘରେ ଘରେ ବାଦ୍ୟ ଓ ନାଟ ଆୟୋଜନ ହେଉଛି। ପଣ୍ଡିତ ବିପ୍ରମାନେ ବେଦ ଶିକ୍ଷା କରୁଛନ୍ତି। ଯଜ୍ଞ କାର୍ଯ୍ୟ ଚାଲୁ ରହିଛି। ଭୋକୀ ରଙ୍କି ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଅଚିନ୍ତାରେ ଧନ ରଖିଛନ୍ତି। ଯତି ସନ୍ନ୍ୟାସୀ ତପୋଧନ ସମସ୍ତେ ତପ କରି ଚାଲିଛନ୍ତି। ଭୋ ସୁରରାୟ ମୁରାସୁର, ଶୁକ୍ରଙ୍କର ବୁଦ୍ଧି ବଳରେ କାଙ୍କୋଳି ଅସୁର ନୂଆ ସୃଷ୍ଟି ନିର୍ମାଣ କରିଛି। ଯେଉଁ ସୃଷ୍ଟିରେ ରୋଗ, ଶୋକ, ଜ୍ୱର, ଅପମୃତ୍ୟୁ ନାହିଁ। ସବୁଠାରେ ଜୀବଜନ୍ତୁମାନେ ଆରୋଗ୍ୟରେ ଅଛନ୍ତି। ସବୁ ଲୋକ ସତ୍ୟ କହୁଛନ୍ତି। ପ୍ରତି ମାସରେ ସ୍ତ୍ରୀମାନେ ରଜସ୍ୱଳା ହେଉଛନ୍ତି। 10 ମାସରେ ମଣିଷ ଓ ଗାଈମାନେ ଛୁଆ ଜନ୍ମ ଦେଉଛନ୍ତି। ଗୋଟିଏ ପୁରୁଷକୁ ନେଇ ସ୍ତ୍ରୀମାନେ ରମଣ କରୁଛନ୍ତି। ଏହିପରି ଭାବେ ଶୁକ୍ର ବୁଦ୍ଧିରେ କାଙ୍କୋଳି ଅସୁର ସ୍ୱର୍ଗରେ ବସି ପ୍ରଜାମାନଙ୍କୁ ପାଳୁଛି। ମନ୍ତ୍ରୀ ସୁବିଜ୍ଞଠାରୁ ଏକଥା ଶୁଣି ମୁରାସୁର ସନ୍ତୋଷ ହେଲା। କାଙ୍କୋଳି ଅସୁରକୁ ବହୁତ ଧନ୍ୟ ଧନ୍ୟ କହିଲା। ମୁରାସୁର କହିଲା, ରେ କାଙ୍କୋଳି ଅସୁର, ଧନ୍ୟ ତୁମେ ଓ ଧନ୍ୟ ତୋହର ମାତା ପିତା। ତୁ ଶୁକ୍ର ଗୁରୁଙ୍କ ପ୍ରସାଦରୁ ଜଗତ ଜିତା ହେଲୁ। ସ୍ୱର୍ଗକୁ 9 ବର୍ଷ ହେଲା ପାଳି ଆସିଲୁଣି। ତୋହରି ନିନ୍ଦା ଏପର୍ଯ୍ୟନ୍ତ କେହି କରିବାକୁ ସାହସ କରିପାରୁନାହାନ୍ତି। ତୋ ଲାଗି ଜାଣ ମୁଁ ସ୍ୱର୍ଗ ଜୟ କଲି। ଆଉ କାହିଁକି ମୁଁ ବାସବକୁ ଭୟ କରିବି? ମୋତେ ଗୋଟିଏ ଶୋଭା ଅଲଗା ଦେଖାଯାଉଅଛି। ଯାହାକୁ ମୁଁ 9 ବର୍ଷ ହେଲା ମୂର୍ଚ୍ଛି ଦେଇ ଆସିଛି, ସେହି ଇନ୍ଦ୍ର ଏପର୍ଯ୍ୟନ୍ତ ମଲା କି ଜିଇଁଛି ମୋତେ ଜଣା ନାହିଁ। ଏହାପରେ ମୁରାସୁର ହଳିଆ ଓ ବଳିଆକୁ ଦୁଇ ଜଣଙ୍କୁ କହିଲା, ତୁମେ ଶୀଘ୍ର ଯାଇ ଶୁକ୍ରମୁନି ଓ କାଙ୍କୋଳିକୁ ଏଠାକୁ ନେଇ ଆସ। ରାଜା ମୁରର ଆଜ୍ଞା ପାଇ ଦୁଇ ଦୂତ ସ୍ୱର୍ଗକୁ ଗଲେ। ମୁଣ୍ଡରେ ରାଜାଙ୍କର ବାକ୍ୟକୁ ବୋହି କରି ଚାଲିଲେ। ଦୂତ ଆସୁଥିବାର ଦେଖି କାଙ୍କୋଳି ଖଣ୍ଡେ ଦୂରରୁ ତାଙ୍କୁ ଚିହ୍ନିଲା। ରାଜାଙ୍କର ଆଜ୍ଞା ଆସିଛି ବୋଲି ସଭାରୁ କାଙ୍କୋଳି ଉଠି ପଡ଼ିଲା। ଦୂତ ଦୁଇଜଣଙ୍କୁ କାଙ୍କୋଳି ଶ୍ରଦ୍ଧାରେ ଭୁଜରେ ଧରିଲେ। ଶୁକ୍ରମନ୍ତ୍ରୀ ପାତ୍ରକୁ ପାଠ କଲେ। ମୁରାସୁର ବାର୍ତ୍ତା ଶୁଣି କାଙ୍କୋଳି ଅସୁର ଆନନ୍ଦରେ ଗୁରୁଦେବଙ୍କ ଧରି କନକାବତୀପୁରକୁ ବାହାରିଲା। ଅପୂର୍ବ ଧନ ଘେନି ବିମାନରେ କାଙ୍କୋଳି ବାହାରିଲା ଓ ସୈନ୍ୟମାନଙ୍କୁ ସ୍ୱର୍ଗପୁରକୁ ଜଗାଇଦେଲା। କାଙ୍କୋଳି କହିଲା, ହେ ମୋର ସୈନ୍ୟମାନେ, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ସ୍ୱର୍ଗରେ ଜଗି ରହିଥିବ। ମୁଁ ଖୁବ୍ ଶୀଘ୍ର ମୁରା ରାଜାଙ୍କୁ କହି ଏଠାକୁ ଚାଲି ଆସିବି।
ଏହା କହି କାଙ୍କୋଳି ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କୁ ସାଙ୍ଗରେ ଘେନି କନକାବତୀ ପୁରକୁ ଗଲା। ରାଜା ମୁରାସୁର ପାଦତଳେ ଦର୍ଶନ ଦ୍ରବ୍ୟ ଥୋଇ ଶତବାର ଆନନ୍ଦରେ ନମସ୍କାର କଲା। କାଙ୍କୋଳି ଅସୁରର ଏପରି ଭାବ ଦେଖି ମୁରାସୁର ସନ୍ତୋଷ ହେଲା। ଶୁକ୍ରମୁନିଙ୍କୁ ମୁରାସୁର ଆସନ ଦେଇ ବସାଇ ସକଳ ସୈନ୍ୟ ଶୁକ୍ରଙ୍କୁ ଦଣ୍ଡବତ କଲେ। ଗୁରୁ ଶୁକ୍ରାଚାର୍ଯ୍ୟ ସମସ୍ତଙ୍କୁ କଲ୍ୟାଣ କଲେ। ମୁରାସୁର ଆଜ୍ଞା ଦେବାରୁ କାଙ୍କୋଳି ଅସୁର ସଭାରେ ବସିଲା। ମୁରାସୁର କାଙ୍କୋଳିର ପ୍ରଶଂସା କଲା। କାଙ୍କୋଳି ଅସୁରକୁ ମୁର ବସାଇ ସାରିବା ପରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପୂଜା କଲା ଓ କହିଲା, ହେ ଗୁରୁଦେବ! ଆପଣ ସ୍ୱର୍ଗପୁର ଛାଡ଼ି କୁଆଡ଼େ ଯିବେ ନାହିଁ। ତୁମେ ସ୍ୱର୍ଗରେ ଥିଲେ ମୋହର ବହୁତ ଯଶ ବଢ଼ୁଛି। ମୁଁ 14 ଭୁବନର ଈଶ ବୋଲି ଲୋକମାନେ କହୁଛନ୍ତି। ଏହା ଶୁଣି କାଙ୍କୋଳି କହିଲା, ଭୋ ସ୍ୱାମୀ! ଆପଣଙ୍କର ବାହୁବଳ ଆମ ଉପରେ ଥିଲେ ସ୍ୱର୍ଗରେ ଆଉ କେହି ପଶିପାରିବେ ନାହିଁ। କେବଳ ତୁମର ଦୟା ମୋ ଉପରେ ରହିଲେ କୋଟି ଇନ୍ଦ୍ର ସ୍ୱର୍ଗପୁରରେ ଆଉ ପଶିପାରିବେ ନାହିଁ। କାଙ୍କୋଳିଠାରୁ ଏକଥା ଶୁଣି ମୁରାସୁର ହରଷ ହେଲା। ନାରଦ କହିଲେ, ହେ ପିତା! ଏହାପରେ କ'ଣ ହେଲା? ବ୍ରହ୍ମା କହିଲେ, ପୁତ୍ର ନାରଦ! ଏଥୁ ଅନ୍ତେ ଅପୂର୍ବ ରହସ୍ୟ ଶୁଣ। ବ୍ରହ୍ମା କହିଲେ, ମୁରାସୁରକୁ ଲୁଚି ଇନ୍ଦ୍ର ମେରୁ କ୍ରୋଟରେ ଥିଲା। କାଙ୍କୋଳି ମର୍ତ୍ତ୍ୟକୁ ଯିବାର ଖବର ଇନ୍ଦ୍ର ଜାଣିପାରିଲା। ସମସ୍ତ ଦେବତାମାନଙ୍କୁ ଚାହିଁ ପୁରନ୍ଦର କହିଲା, ହେ ଦେବଗଣ! ଏବେ ଆମେ କି ବିଚାର କରିବା ସମସ୍ତେ କୁହ। ମୁରାସୁରକୁ ଦେଖି ଆମେମାନେ ସ୍ୱର୍ଗପୁର ଛାଡ଼ି ଆମେ କ୍ରୋଟରେ ଅନ୍ଧାରରେ 9 ବର୍ଷ ହେବ ରହିଲେଣି। ଏହି 9 ବର୍ଷରେ ଆମେ ଅନେକ ଦୁଃଖ ସହିଲେଣି। ଏଡ଼େ ନିର୍ଭୟରେ ଦୈତ୍ୟମାନେ ପୃଥିବୀଯାକ ଭ୍ରମଣ କରି ସାରିଲେଣି। ଏଥର ତାଙ୍କୁ ଡରିଲେ କିଛି କାର୍ଯ୍ୟ ହୋଇପାରିବ ନାହିଁ। ଧର୍ମକୁ ଜିଣି ଆମେ ତା ପାଖରୁ ଘୁଞ୍ଚି ଆସିଲେ। କାଙ୍କୋଳି ଏବେ ଜମ୍ବୁଦ୍ୱୀପକୁ ଯାଉଛି। ଚାଲ ଆମେ ସବୁ ଦେବତା ଏକାବେଳେ ଯାଇ ସ୍ୱର୍ଗକୁ ମାଡ଼ି ବସିବା। ଏବେ ଯଦି ସେହି ଅସୁରମାନେ ପୁଣି ଆସିବେ, ତେବେ ଆମେ ତାଙ୍କୁ ଘଉଡ଼ାଇ ଦେବା। ଦରକାର ହେଲେ ମାଡ଼ ମଧ୍ୟ ଦେବା। ଆମେ କାହିଁକି ନିଜ ଘରଦ୍ୱାର ଛାଡ଼ି ଏଠାରେ ପଡ଼ି ରହିବା? ଏହି ସମୟରେ ବୁଝିସୁଝି ଯଦି କାମ ନ କରିବା, ଏଥିରେ ଉପଲକ୍ଷ୍ୟ ନିଶ୍ଚିତ ରହିଯିବ। କି କି ଉପଲକ୍ଷ୍ୟ ରହିବ ମୁଁ କହୁଅଛି, ତୁମେ ଶୁଣ ସବୁ ଦେବତାମାନେ। ଇନ୍ଦ୍ର କହିଲେ। ପତି ବିନା ପତ୍ନୀ ଯେପରି ରହେ, ବିଦ୍ୟା ନଥିବା ବ୍ରାହ୍ମଣ ଯେପରି ଅବିବେକୀ, ଛୁଆ ନ ଥିଲେ ଯେପରି ଘର ଅସୁନ୍ଦର, ମୁହଁରେ ନାକ ନ ଥିଲେ ଯେପରି ଦେଖାଯାଏ, ବୈଦ୍ୟ ନ ଥିଲେ ରୋଗୀ ଯେପରି କ୍ଳେଶ ପାଏ, ଦୟା ନ ଥିଲେ ପ୍ରାଣୀ ଯେପରି ଦୁଃଖ ପାଏ, ରାଜା ନ ଥିଲେ ପ୍ରଜା ସେପରି କଷ୍ଟ ପାଆନ୍ତି। ପଦାର୍ଥ ଅର୍ଜି ଯଶ କୀର୍ତ୍ତି ନ ଥାଇ ଗାଈ ପୋଷିଲେ କି ହେବ ଯଦି କ୍ଷୀର ଦେଉ ନ ଥିବ? ଶାସ୍ତ୍ର ପଢ଼ିଲେ କ'ଣ ହେବ ଯଦି ଅର୍ଥ ଜାଣିପାରିବ ନାହିଁ? ପଦାର୍ଥ ନ ଦେଇ ଗୁରୁ କଲେ ଯଦି ସମ୍ୟ ନାହିଁ, ତେବେ ମନୁଷ୍ୟ ହୋଇ କି ଲାଭ? ଦେହ ଧରି ଯଦି ବିଜ୍ଞ ନ ହେବ? ସ୍ତ୍ରୀ ହୋଇ କି ଲାଭ ଯଦି ସତୀ ନ ହେବ? ଦେହ ବୋହି କି ଲାଭ ଯଦି ଯତି ନ ହେବ? ଆଶ୍ରିତ ଲୋକଙ୍କୁ ଯିଏ ନାଶ କରେ, ସେହି ବ୍ୟକ୍ତି ଜୀଇଁ ଥାଉଁ ଥାଉଁ ମରେ। ରଥ ଯଦି ନ ଥିବ ପଦାତିକ କ'ଣ କରିବେ? ପ୍ରଭୁ ନ ଥାଇ ସେବକ ନିଜେ କ'ଣ କରିବ? ଯଦି ରାଉତ ରଥ ସୈନ୍ୟ ସାଙ୍ଗରେ ନାହାନ୍ତି, ତେବେ ଜାଣିବ ସେ ଥାଟ ନିଶ୍ଚିତ ଅନ୍ତ ହୋଇଯିବ। ଇନ୍ଦ୍ର କହିଲେ, କାଙ୍କୋଳି ଅସୁର ଏବେ ସ୍ୱର୍ଗରେ ନାହିଁ। ଚାଲ ଆମେ ସମସ୍ତ ଦେବତାମାନେ ମିଶି ସ୍ୱର୍ଗପୁରକୁ ଯାଇ ରାକ୍ଷସମାନଙ୍କୁ ମାରିବା। ଇନ୍ଦ୍ରଙ୍କର କଥାରେ ସବୁ ଦେବତାମାନେ ସମ୍ମତି ପ୍ରଦାନ କଲେ। କହୁ କହୁ ସମସ୍ତେ ନିଜ ନିଜର ଯାନ ବାହାର କଲେ। ବାସବ ଐରାବତ ହସ୍ତୀ ଉପରେ ଚଢ଼ିଲେ। ମହିଷୀ ଯାନରେ ଯମ ଏକୋଇ ବାହନ ଚଢ଼ି ରତ୍ନାକର ବିଜେ କଲେ। ଅଗ୍ନି ମେଷ ବାହନ, ବୃହସ୍ପତି ହଂସ ବାହନରେ, କୁବେର ମକର ସ୍କନ୍ଧେ, ପବନ ମୃଗ ବାହନରେ, ନୈଋତ ଗଜ ବାହନରେ, ଭୂରିଶ୍ରବା ଅଶ୍ୱରେ, ଦଶ ଦିଗପାଳ ଏମାନଙ୍କ ସହିତ ନକ୍ଷତ୍ର, ବାର, ତିଥି ସମସ୍ତେ ସ୍ୱର୍ଗପୁରରେ ଚାଲିଲେ। ଏହିପରି ଭାବେ 33 କୋଟି ଦେବତା ସଜ ହୋଇ ସମସ୍ତଙ୍କ ହସ୍ତରେ ଅକ୍ଷୟ ନାରାଜ ଧରି ସ୍ୱର୍ଗପୁରକୁ ଆଗେଇ ଆସିଲେ। ଦୈତ୍ୟମାନଙ୍କ ଡରରେ ଦେବତାମାନେ ମେରୁଗିରି ତଳେ ପଡ଼ି ରହୁଥିଲେ। ସମସ୍ତେ ଏକମୁହାଁ ହୋଇ ସ୍ୱର୍ଗକୁ ମାଡ଼ି ବସିଲେ। ସ୍ୱର୍ଗ ମାଡ଼ି ବସିବାକୁ ସବୁ ଦେବତା ଗୋଟିଏ ଜାଗାରେ ରୁଣ୍ଡ ହେଲେ। ବରୁଣ, ଚନ୍ଦ୍ର, ଆଦିତ୍ୟ, ମରୁତ, ଯମ, କୁବେର, ବୃଷଧ୍ୱଜ। ଦେବତାମାନଙ୍କ ବିକଳ ଦେଖି ଶିବ ଭଗବାନ ମଧ୍ୟ ସଜ ହେଲେ। ନନ୍ଦୀ, ମହାକାଳ, ଚଣ୍ଡ, ପ୍ରଚଣ୍ଡ, କାର୍ତ୍ତିକ ଏମାନଙ୍କୁ ଧରି ଶିବ ଗଣେଶଙ୍କ ସହ ସ୍ୱର୍ଗ ଅଭିମୁଖେ ବାହାରିଲେ। କିଛି ବାଟ ଯିବା ପରେ ଶିବ ଜୟ ବିଜୟକୁ ସ୍ୱର୍ଗକୁ ଆସିବା ପାଇଁ ଆଦେଶ ଦେଲେ। ଅଷ୍ଟାଦଶ ରଥୀମାନଙ୍କୁ ଘେରି ମେଘ ଗର୍ଜନ ଶବ୍ଦ କରି ପୁରନ୍ଦରଙ୍କ ସହିତ ସାମିଲ ହେଲେ। 1,80,000 ରଥ ଚିତ୍ରସେନ ନେତୃତ୍ୱରେ ଆସିଥିଲା। ହାହା, ହୁହୁ, ଗନ୍ଧର୍ବ, ତିଥି, ବାର, ନକ୍ଷତ୍ର, ଯକ୍ଷ, ରକ୍ଷ, କିନ୍ନର, ଅଶ୍ୱିନୀକୁମାର, ଖେଚର, ଭୂଚର, ମୃତ୍ୟୁ, ଅପମୃତ୍ୟୁ, କାଳ, ଭୂତଗଣ ଏମାନେ ସମସ୍ତେ ସ୍ୱର୍ଗପୁରକୁ ବାହାରିଲେ। ସମସ୍ତେ ଏକ ମୁଖରେ ବାହାରିଲେ ରୋଷେ, ଅଛିଦ୍ର ହୋଇଣ ପୂରି ରହିଲେ ଆକାଶେ। ସକଳ ଦେବତାମାନଙ୍କୁ ଧରି ଦେବରାଜ ଇନ୍ଦ୍ର ମେରୁଗିରିରୁ ନିଜ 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 ଯାନରେ ଚଢ଼ି ଆସି ସ୍ୱର୍ଗପୁରରେ ପ୍ରବେଶ ହେଲେ। 33 କୋଟି ଦେବତା ଆସୁଥିବାର ଦେଖି ଭଗବାନ ଶଙ୍କର ଦେବତା ବିକଳ ସମ୍ଭାଳି ନ ପାରି ନନ୍ଦୀ ଓ ମହାକାଳ, ଚଣ୍ଡ, ପ୍ରଚଣ୍ଡ, ଜୟ, ବିଜୟ, କାର୍ତ୍ତିକ, ଗଣେଶଙ୍କୁ ଧରି ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। ଅଷ୍ଟାଦଶ ସାଥୀଙ୍କୁ ଧରି ମେଘ ଚାଲିଲେ ସ୍ୱର୍ଗପୁରରେ। 1,80,000 ରଥକୁ ସାଙ୍ଗରେ ଧରି ଚିତ୍ରସେନ ଚାଲିଲେ। ହୁହୁ, ଗନ୍ଧର୍ବ, ତିଥି, ବାର, ନକ୍ଷତ୍ର, ଗ୍ରହମାନେ, ଯକ୍ଷ, ରକ୍ଷ, କିନ୍ନର, ଅଶ୍ୱିନୀକୁମାର ଏମାନେ ଆସି ସ୍ୱର୍ଗପୁରରେ ପହଞ୍ଚିଗଲେ। ଖେଚର, ଭୂଚର, ମୃତ୍ୟୁ, ଅପମୃତ୍ୟୁ, କାଳ, ଭୂତଗଣକୁ ନେଇ ରୁଦ୍ରଗଣ ଠୁଳ ହେଲେ। ସମସ୍ତେ ଏକମୁଖ ହୋଇ ରୋଷ କରି ବାହାରିଲେ ଓ ଆକାଶ ମାର୍ଗରେ ପୂରି ହୋଇ ରହିଲେ। ଦେବରାଜ ଇନ୍ଦ୍ର ସମସ୍ତ ଦେବତା ପୁନର୍ବାର ସ୍ୱର୍ଗକୁ ଆସୁଥିବାର ଦେଖି ଅସୁରମାନେ ବାର୍ତ୍ତା ପାଇ ସ୍ୱର୍ଗରୁ ଉଠି ଆସିଲେ ଓ ଅସୁରମାନେ ଏକ ମୁଖ ହୋଇ ଦେବତାମାନଙ୍କୁ ଚାହିଁ ରହିଲେ। ଦୈତ୍ୟମାନେ ଦ୍ୱାର ଦେଶରେ ସୈନ୍ୟମାନଙ୍କୁ ଜଗାଇ ଦେଇ ସ୍ୱର୍ଗର ଚାରିପାଖରେ ପ୍ରାଣପଣେ ଜଗି ରହିଲେ। ପ୍ରଳୟ କାଳରେ ସମୁଦ୍ର ଜଳ ଯେପରି ଉଛୁଳି ଉଠେ, ସେହିପରି ଦୈତ୍ୟମାନେ ଏକାବେଳେ ତେଜି ଉଠିଲେ। ଦୈତ୍ୟଙ୍କର ରଡ଼ିଘାତରେ ତିନିପୁର ଉଛୁଳି ପଡ଼ିଲା। ଦୈତ୍ୟଙ୍କ ସାହସ ଦେଖି ଦେବତାମାନେ ଭୟରେ କେହି ଆଗକୁ ଆସିଲେ ନାହିଁ। ଦେବତାମାନଙ୍କର ଭୟ ଦେଖି ସୁନାଶିର ମେଘଗଣଙ୍କୁ ଆଦେଶ ଦେଲେ, ହେ ମେଘମାନେ, ତୁମେ ଏବେ ପଥର ବର୍ଷା କର। ଏହା ସହିତ ଘଡ଼ଘଡ଼ି, ଚଡ଼କ, ବଜ୍ର ଆଣି ଅସୁରଙ୍କୁ ଗଣି ଗଣି ମାରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦିଅ। ପବନକୁ ଆଦେଶ ଦେଲେ ଇନ୍ଦ୍ର ଯେ, ହେ ପବନ, ତୁମେ 49 ପବନ ହୋଇ ବହିଯାଅ। ରାକ୍ଷସମାନଙ୍କୁ ଉଡ଼ାଇ ନେଇ ସମୁଦ୍ରରେ ପକାଇ ମାରିଦିଅ। ଇନ୍ଦ୍ରଙ୍କର ଆଦେଶରେ ମେଘ ଓ ପବନ ଦୁଇ ଏକାବେଳେ କୋପ କରିଉଠିଲେ। ଗଗନମଣ୍ଡଳରେ ସବୁ ଜୋରରେ ଗର୍ଜିଉଠିଣ ଘୋଟିଗଲେ। ପବନ ସାହା ପାଇ ମେଘ ବର୍ଷିବାରେ ଲାଗିଲା। ଚାହୁଁ ଚାହୁଁ ଆକାଶ ଅନ୍ଧାର ଦିଶିଲା। ଘନ ଘନ ବିଜୁଳି ମାରିବାରେ ଲାଗିଲା। ଶ୍ଵେତ, ପୀତ, ଲୋହିତ, ପଣ୍ଡୁର ଚାରିମେଘ ହାତୀଶୁଣ୍ଢ ପରି ବର୍ଷିବାରେ ଲାଗିଲା। ସମୟେ ସମୟେ ବାତ୍ୟା ପରି ପରିବେଶ ସୃଷ୍ଟି କରିଦେଲା। ଏତେ ଜୋରରେ ପବନ ବହିଲା ଯେ ବଡ଼ ବଡ଼ ପଥରଖଣ୍ଡ ଉଡ଼ିବାରେ ଲାଗିଲା। ଆକାଶରେ ଉଲ୍କାପାତ ହେଲା। ମେଘ ଭୟରେ ଗର୍ଜନ କଲା। ଦୈତ୍ୟଙ୍କ ଉପରେ ପଥର ବର୍ଷା କରିବାରେ ମେଘ ଲାଗିଲା। ଅସୁରଙ୍କର ମୁଣ୍ଡରେ ପାଷାଣ ଖଣ୍ଡ ପଡ଼ିବାରେ ଲାଗିଲା। ରାକ୍ଷସମାନେ ଭୟରେ ପଥର ଓ ଜଳ ଭକ୍ଷିବାକୁ ଲାଗିଲେ। ବେଳକୁ ବେଳ ଦେବତାମାନଙ୍କର ଗହଳି ଲାଗିଲା। ସ୍ୱର୍ଗପୁରରେ ତିନି ପଦ୍ମ ଅସୁର ଥିଲେ। ଏହି ସମୟରେ କାଙ୍କୋଳି ଅସୁର ମର୍ତ୍ତ୍ୟପୁରରେ ଆସି ପହଞ୍ଚିଗଲା। କାଙ୍କୋଳି ଅସୁର ଆସିବାର ଦେଖି ଅସୁର ସୈନ୍ୟ କାଙ୍କୋଳି ପାଖକୁ ଧାଇଁଗଲେ ଓ ରକ୍ଷା କର, ରକ୍ଷା କର ବୋଲି କାଙ୍କୋଳିକୁ କହିଲେ। ମେଘ ଓ ପବନର ଏହିପରି ତାଣ୍ଡବ ଦେଖି କାଙ୍କୋଳି ମୁଣ୍ଡ କାମ କଲା ନାହିଁ। କାଙ୍କୋଳି କହିଲା, ହେ ଅସୁର ସୈନ୍ୟମାନେ, ତୁମେ ଏହି ସ୍ୱର୍ଗପୁରରେ ଥାଅ। ମୁଁ ମୁରାସୁର ନିକଟକୁ ଯାଉଛି। ତାକୁ ଧରି ଖୁବ୍ ଶୀଘ୍ର ଏଠାକୁ ଆସିବି। ଯେ ପର୍ଯ୍ୟନ୍ତ ତୁମେ ଏଠାରେ ସ୍ଥିତିକୁ ସମ୍ଭାଳ। ଅସୁର ସୈନ୍ୟମାନେ କହିଲେ, ଆମେ ଏଠାରୁ ଛାଡ଼ି କୁଆଡ଼େ ଯିବୁ? ଯଦି ଏଠାରୁ ଛାଡ଼ି ଚାଲିଯିବୁ ତେବେ ଅବିଶ୍ୱାସୀ ହେବୁ। ମୁରାସୁରର ନିକଟରେ ମୁହଁ ଦେଖାଇ ପାରିବୁ ନାହିଁ। ଏଣୁ ସ୍ୱର୍ଗପୁର ସ୍ଥିତିକୁ ଆମେ ସମ୍ଭାଳିଅଛୁ। ସେନାପତି କାଙ୍କୋଳି ତୁମେ ଶୀଘ୍ର ଯାଇ ମୁରାସୁରକୁ ଧରି ସ୍ୱର୍ଗପୁରକୁ ଆସ। ଏହା କହି ଦୈତ୍ୟ ସୈନ୍ୟ ସମର କଲେ। ଅସୁରମାନେ ଘଡ଼ଘଡ଼ି ବଜ୍ରକୁ ମନରେ ଭୟ ନ କରି ନିଜ ନିଜର ମୁଣ୍ଡକୁ ମାଡ଼ି ରହିଲେ। ବେଳକୁ ବେଳ ବିଷମ ବୃଷ୍ଟିପାତ ସହିତ ବଜ୍ରପାତ ହେଲା। ପାଷାଣ ପରି ବଜ୍ର ପଡ଼ିବାରେ ମଧ୍ୟ ଅସୁରମାନେ ବଜ୍ରକୁ ଖାତିର ନ କରି ଯୁଦ୍ଧ କରିବାରେ ଲାଗିଲେ। ଏହା ଦେଖି ଇନ୍ଦ୍ର ନିଜର ଅର୍ଦ୍ଧବାଳା ଧନୁକୁ ଧରିଲେ। 5,000 ଶର ଧନୁସ୍ତୂଣରେ ପୂରାଇଲେ। ଅସୁର ସୈନ୍ୟ ଉପରକୁ ଶର ଛାଡ଼ିଲେ। କାମରୂପୀ ଅସୁରଙ୍କ ଦେହରେ ଗୋଟିଏ ଗୋଟିଏ ଶର ବାଜିବା ପୂର୍ବରୁ ଅସୁରମାନେ ଆଡ଼ି ହୋଇଗଲେ। ଇନ୍ଦ୍ରଙ୍କର ଏହି ଶର ସବୁ ବ୍ୟର୍ଥ ହୋଇଗଲା। ଏହାପରେ ଇନ୍ଦ୍ର ବାବଲା ଶର ଅସୁର ଉପରକୁ କ୍ଷେପିଲେ। ବାବଲା ଶର ଆସୁଥିବା ଦେଖି ଅସୁର ସୈନ୍ୟମାନେ ଆଡ଼ି ହୋଇଗଲେ। ପୁଣି ଶଚୀ ସ୍ୱାଇଁ ଲକ୍ଷେ ବାଣ ଅସୁର ଉପରକୁ କ୍ଷେପିଲେ। ଏହି ଶରକୁ ଦୂରରୁ ଦେଖି ଦୈତ୍ୟମାନେ ସଜାଗ ହୋଇ ବୁଲି ବୁଲି ପଡ଼ିଲେ। ଇନ୍ଦ୍ରଙ୍କର ଶର ବ୍ୟର୍ଥ ହୋଇଗଲା। କାଙ୍କୋଳି ଦୈତ୍ୟ କଥା ଅସୁର ସେନାମାନେ ପାଳନ କରିବାକୁ ଲାଗିଲେ। ପୁରନ୍ଦର ବେଳକୁ ବେଳ ଶର ବିନ୍ଧିବାରେ ଲାଗିଲା। ସମର ବଢ଼ିଗଲା। ସମର ଏମିତି ହେଉଥିଲା ଯେ ସେ ସ୍ଥାନରେ ପ୍ରଚଣ୍ଡ କୋଳାହଳ ଶବ୍ଦ ଶୁଭୁଥିଲା। ବାଣ ପ୍ରୟୋଗରେ ଆକାଶମଣ୍ଡଳ ଦେଖାଗଲା ନାହିଁ। ଶଚୀନାହା ପୁଣି ଲକ୍ଷେ ଶର ପେଶିଲା। ଖଣ୍ଡାକୁ ଆଡ଼ିକରି ଏହି ଶରକୁ ଅସୁରମାନେ ଭାଙ୍ଗିଦେଲେ। ଏହାପରେ ସୁରପତି ଧନୁରେ ନାରାଚ ପନ୍ନଗ ଯାଚିଲେ। ଇନ୍ଦ୍ରଙ୍କର ଏହି ବାଣକୁ ଦେଖି ଅସୁର ସୈନ୍ୟ ପାଟିକୁ ବିସ୍ତାର କରିଦେଲେ। ଦୈତ୍ୟ ସେନାଙ୍କ ପାଟିରେ ସାପ ଗୋଟିଏ ଗୋଟିଏ କରି ଭସ୍ମ ହୋଇଗଲା। ଏହାପରେ ପୁରନ୍ଦର ଲକ୍ଷେ ପର୍ବତାସ୍ତ୍ର ଅସୁରମାନଙ୍କ ଉଦ୍ଦେଶ୍ୟରେ ପେଶିଲେ। ପର୍ବତାସ୍ତ୍ରକୁ ଦେଖି ଅସୁରମାନେ ମୁଣ୍ଡକୁ ଆଡ଼ି କରିଦେଲେ। ପର୍ବତମାନ ଗର୍ଜନ କରି ଉଡ଼ି ଆସିଲେ। ଦୈତ୍ୟଙ୍କର ମୁଣ୍ଡରେ ବାଜି ପର୍ବତ ଖଣ୍ଡ ଖଣ୍ଡ ହୋଇ ଝଡ଼ି ପଡ଼ିଲା। ଇନ୍ଦ୍ର ଅତି ଆଶ୍ଚର୍ଯ୍ୟ ହୋଇଗଲେ। ଦୈତ୍ୟ ସେନାଙ୍କୁ କହିଲେ, ସାଧୁ ସାଧୁ, ଧନ୍ୟରେ ଅସୁର ତୁମ ଜୀବନ ଧନ୍ୟ। ରାଜା ନ ହୋଇ ବି ତୁମେ ମୋ ସହିତ ସମର କରୁଛ। ମୁଁ ଇନ୍ଦ୍ର ହୋଇ ଯେତେ ପ୍ରକାର ବାଣ ପ୍ରୟୋଗ କଲେ ବି ସାମାନ୍ୟ ଅସୁର ସେନାଙ୍କର କିଛି ବି କରିପାରୁନି। ଧନ୍ୟ ତୁମେ। କେଉଁ ଦେବତାଙ୍କର ବର ତୁମ ପାଇଛ? ଏମିତି ଭଲ ବର ତୁମକୁ କେଉଁ ଦେବତା ଦେଇଛନ୍ତି? ତୁମେ ସ୍ୱର୍ଗରେ ଅମର ହୋଇଥାଅ। ମୋର ଇନ୍ଦ୍ରପଦ ନ ହେଲେ ନାହିଁ। ସୁରପତି ଏ ପ୍ରକାର ଏମିତି ବିଷାଦ ହେଉଥିବା ସମୟରେ ସଙ୍ଗେ ସଙ୍ଗେ ଶୂନ୍ୟରେ ନାରଦ ଆସି ମିଳିଲା। ନାରଦ ମୁନିଙ୍କୁ ଦେଖି ଇନ୍ଦ୍ର ହାତରୁ ଧନୁକୁ ଥୋଇ ଦୁଇ ହାତରେ ମୁନି ଦୁଇ ପାଦ ଧରିଲେ। ନାରଦ କହିଲେ, ଆହେ ସୁରସେନା, କାହିଁକି ଏତେ ଶୋଚନା କରୁଛ? ଏଥିରେ ହାରିଗଲେ ତୋହର ଜୟ ହେବ ନାହିଁ। ଦୈତ୍ୟ କିପରି ମରିବେ ମୁଁ ସେହି ବାଟ କହୁଛି ଶୁଣ। ନାରଦ କହିଲେ, ଏବେ ସବୁ ଦେବତାମାନେ ନିଜ ନିଜର ଧନୁକୁ ଧର। ଏକାବେଳେ ସମସ୍ତେ ଧନୁକୁ ଯୋକି ଶର ବିନ୍ଧ। ଏହି ସମୟରେ 49 ପବନ ବହୁ। ମହାପ୍ରଳୟ କରି ମେଘମାନେ ବର୍ଷା ହୁଅନ୍ତୁ। ଏକା ନିଶ୍ୱାସରେ ସମସ୍ତେ ଶରକୁ ଛାଡ଼ିଦିଅ। ଦୈତ୍ୟମାନେ ଅନଳରେ ପୋଡ଼ି ମରନ୍ତୁ। ଯୁଦ୍ଧର ସନ୍ଧି ନାରଦ କହିବାରୁ ପୁରନ୍ଦର ଖୁସି ହୋଇଗଲେ। ପୁରନ୍ଦର ସମସ୍ତ ଦେବତାଙ୍କୁ କହିଲେ, ନାରଦ ମୁନି ଯେପରି ବୁଝାଇଲେ ସେପରି ଆମେ ସମସ୍ତେ ଚାଲ ପ୍ରସ୍ତୁତ ହେବା। ବାସବଙ୍କ କଥାରେ ସର୍ବଦେବତା ଯେ ଯାହା ଧନୁରୁ ଶର ଯୋଖି ସଙ୍ଗେ ସଙ୍ଗେ ଯୋଖିଲେ। ପବନା, ପଶୁପାତ, ପର୍ଶୁ, ପନ୍ନଗ, ଅକ୍ଷୟ, ଅର୍ଦ୍ଧଚନ୍ଦ୍ର, ଅଘୋରୁ, ଅଜଙ୍ଗ, ଅଗ୍ନିଶର, କାଳଚକ୍ର, ବ୍ରହ୍ମଶର, ରୁଦ୍ରଶର, ଇନ୍ଦ୍ରଶୂଳ, ବାବଲଶର, କାଳନଳ, ରତ୍ନାବଳୀ ଏ ସମସ୍ତ ଶରକୁ 33 କୋଟି ଦେବତା ଏକାବେଳେ ଯୋଖିଲେ। ଗନ୍ଧର୍ବଗଣ ଜ୍ୱାଳାବଳୀ ଯୋଖିଲେ। ଦ୍ୱାଦଶ ବିଶ୍ୱ ଦେବତା ଭୈରବ ଶର ଯୋଖିଲେ। କିନ୍ନରମାନେ ଯବ ଅସ୍ତ୍ର ଧରିଲେ। 12 ତିଥି ଏମାନେ କାଳ ଶର ନିଜ ହାତରେ ଧରିଲେ।
33 କୋଟି ଦେବତା ଓ ଏମାନଙ୍କ ସହଯୋଗୀମାନେ ଏକା ନିଶ୍ୱାସରେ ଶର ଜୋଖି ରହିଲେ। ସହସ୍ରଯୋନି ଆଜ୍ଞା ଦେବାରୁ ସବୁ ଦେବତା ଏକାବେଳେ ଶର ପେଶିଦେଲେ। ହୁଙ୍କାର ନାଦ କରି ଦେବତାମାନଙ୍କୁ ନାରାଚ ଗଲା। ବ୍ରହ୍ମତେଜ ପଶି ଶରମାନ ଚାଲିଲେ। କାଳନଳ ପରି ଶିର କଟି ସୁର ସବୁ ମରିଗଲେ। ସବୁ ଗଲା। ଲହ ଲହ ଜିହ୍ୱା କରି ଚାରିଦିଗକୁ ଘୋଟିଗଲା। ସବୁ ଦେବତା ଅସ୍ତ୍ର ଅସୁର ସୈନ୍ୟ ଉପରେ ବାଜିବାରୁ ଅସୁରମାନେ ସବୁ ମରି ଶୋଇଗଲେ। ଅସୁର ସୈନ୍ୟ ବିନାଶ ହେବାରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। ଏହାପରେ ଦେବତାମାନଙ୍କୁ ନେଇ ଇନ୍ଦ୍ର ସ୍ୱର୍ଗରେ ବସିଲେ। ଦେବତାମାନେ ଯିଏ ଯାହାର ଜାଗାରେ ଥିଲେ। ସେମାନେ ସ୍ୱର୍ଗରେ ନିଜ ନିଜ ସ୍ଥାନରେ ରହିଲେ। ଭଗବାନ ଶିବ କୈଳାସକୁ ଚାଲିଗଲେ। ଦିଗପାଳମାନେ ନିଜ ପୁରରେ ରହିଲେ। ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ସହିତ ଚ୍ୟାନେଲରେ ଅନ୍ୟ ଯେଉଁ ଏପିସୋଡ଼ ବା ଭାଗକୁ ଆମେ।